ପ୍ରେମର ଆରମ୍ଭ ହୋଇଥିଲା ଅନଲାଇନରେ, ଆଉ ଅଫଲାଇନକୁ ଆସୁ ଆସୁ ହୋଇଗଲା ଶେଷ। ଏଥର ବାହାଘର ୱେବସାଇଟ୍ ନୁହେଁ, ସିଧା ଜେଲ୍। ମାଟ୍ରିମୋନି ସାଇଟ୍ରେ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ 3 ଲକ୍ଷ ଟଙ୍କା ଓ ଦାମୀ ମୋବାଇଲ ଠକି ନେଲେ ତିନି ଛୁଆର ବାପା। ମାଟ୍ରିମୋନିଆଲ ସାଇଟ୍ରେ ରସିକିଆ ଠକ ଖେଳିଲେ ମାଷ୍ଟର ଷ୍ଟ୍ରୋକ୍। ଫେକ୍ ଡକ୍ୟୁମେଣ୍ଟ ଦେଇ ସୋସିଆଲ ମିଡିଆରେ ଦେଲେ ବ୍ୟାଚଲର ଥିବାର ପରିଚୟ। ସୋସିଆଲ ମିଡିଆରେ ଯୁବତୀଙ୍କ ସହ ସମ୍ପର୍କରେ ଆସି ବିବାହ ପାଇଁ ଦେଇଥିଲେ ପ୍ରସ୍ତାବ। ଏମିତିକି ଯୁବତୀଙ୍କ ଠାରୁ ଧାର ନେଇ କିଣିଲେ ଆଇଫୋନ୍। ଶେଷରେ ଧରା ପଡ଼ିଗଲେ ଯୁବତୀଙ୍କ ଆଗରେ।
ତ ସେ ମାଟ୍ରିମୋନି ଆପ୍ରେ ଆମକୁ ଡିଭୋର୍ସି ବୋଲି କହିକି ଆମ ସହ ଦେଖା ହେଲେ, ଘର ଲୋକଙ୍କ ସହ ଦେଖା ହେଲେ, ଆମ ଗାଁକୁ ବି ଗଲେ, ଆମକୁ ବି ତାଙ୍କ ଗାଁକୁ ନେଇକି ଗଲେ। କିନ୍ତୁ ସେ ଆମେ ପରେ ଜାଣିବାକୁ ପାଇଲୁ କି ସେ ତାଙ୍କ ସ୍ତ୍ରୀ, ତାଙ୍କର ତିନିଟା ଛୁଆ ଅଛନ୍ତି। ମୁଁ ଜାଣିନଥିଲି। ମୁଁ ସପ୍ତାହେ ତଳେ ତାଙ୍କ ତିନିଟା ଛୁଆ ଅଛନ୍ତି ବୋଲି ବି ଜାଣିଲି। ତାଙ୍କ ବାପାଙ୍କ ପ୍ରୋଫାଇଲ୍ ଦେଖେଇକି, ତାଙ୍କ କଲେଜ ଦେଖେଇକି ମୋଠୁ ବି ଇଭିନ୍ ପଇସା 3 ଲକ୍ଷ ଟଙ୍କାର ସେ ମାସ ଭିତରେ ଖର୍ଚ୍ଚ କରିଛନ୍ତି, ମୋବାଇଲ କିଣିଛନ୍ତି ସେଥିରେ ଇଏ କରିକି। ତାଙ୍କର ଅଲଗା ଥାନାରେ ବି କେସ୍ ଅଛି, ତାଙ୍କ ନାଁରେ ସମନ ଆସିଛି 18 ଲକ୍ଷ ଟଙ୍କାର, କେଉଁଠୁ କୋର୍ଟ କେସ୍ ବି ତାଙ୍କ ନାଁରେ ଅଛି। ଆଉ ଗୋଟେ ଝିଅ ବି ଅଲଗା ମାନଙ୍କ ସହିତ, ବହୁତ ଝିଅମାନଙ୍କ ସହିତ ଏମିତି ସେମାନେ କରିଛନ୍ତି, ମୋ ସହିତ ଏକା ନୁହେଁ। ତ ମୁଁ ଆସିଛି ଥାନାକୁ ସେଥିପାଇଁ। ମୋତେ ମଦ ପିଇକି ମାରପିଟ ବି ମୋ ସହିତ କରିଛନ୍ତି, ଝଗଡ଼ା ଇଏ କରିକି। ତ ସେମାନେ ଥାନାକୁ ଆସିଛୁ, ଥାନା ବାଲା ମୋତେ ଆଶ୍ୱାସନା ଦେଇଛନ୍ତି ତାଙ୍କ ଉପରେ ଆକ୍ସନ୍ ନେବେ, ତାଙ୍କୁ ଗିରଫ କରିବେ ବୋଲି। ସୋ ଆକ୍ଚୁଆଲି ଆମେ ଜାଣିଲୁ ମାଟ୍ରିମୋନି ଆପ୍ରେ ସେ ଡିଭୋର୍ସି ବୋଲି କହିକି ଯେତେବେଳେ ଦେଇଥିଲେ, ଆମେ ତ ଆମ ଘର ଲୋକଙ୍କ ସହ ଦେଖା ବି ହେଲା, ତାଙ୍କ ଘର ଲୋକ ତାଙ୍କ ଘରକୁ ଡାକିକି ବସେଇଲେ, କଥା ହେଲେ, ତାଙ୍କ ରିଲେଟିଭ୍ ମାନଙ୍କ ସହ କଥା କରେଇଲେ। ତାଙ୍କ ରିଲେଟିଭ୍ ମାନେ ନିଜେ କହିଲେ କି ସେ ଆମକୁ ମନା କରିଛି, ମୁଁ ତାକୁ ସବୁ କିଛି କଥା କହିଛି, ତମେମାନେ କିଛି କେହି କହିବନି। ତାଙ୍କ ଦିଦି ମୋତେ ନିଜେ ଏ କଥା କହିଛନ୍ତି ଆମେ ତାଙ୍କ ଘରକୁ ଗଲା ପରେ। ତ ସେମାନେ କେହି କିନ୍ତୁ ସେମାନେ କହିଲେ ଆମେ ମିଛ କେହି କେବେ କହିବୁନି ବୋଲି। ତ ମୁଁ ତାଙ୍କ ଘରକୁ ଲାଷ୍ଟ ୱିକ୍ରେ ଯାଇଥିଲି, ସେଠି ମୁଁ ଜାଣିବାକୁ ପାଇଲି କି ତାଙ୍କର ତିନିଟା ଛୁଆ ଅଛନ୍ତି ବୋଲି, ଯେଉଁଟାକି ମୁଁ ଜାଣିନଥିଲି। ସେମାନେ ତାଙ୍କ ଘରେ ହିଁ ରହୁଛନ୍ତି। ତ ମୁଁ ନିଜେ ଜାଣିନି, ସେଥିପାଇଁ ତ ଥାନାର ଦ୍ୱାରସ୍ଥ ହେଇଛି। କ'ଣ କାହିଁକିନା ମ୍ୟାଟ୍ରିମୋନିରେ ସମସ୍ତେ ହିଁ ଆଜିକାଲି ଏମିତି ଫେକ୍ ଇଏ କରୁଛନ୍ତି, ଝିଅମାନଙ୍କ ଲାଇଫ୍ ସହିତ ବହୁତ ଖେଳୁଛନ୍ତି। ମୁଁ ତ ଏଜୁକେଟେଡ଼ ଝିଅ ଯଦି ଏତିକି ଫସି ପାରୁଛି, ତ ଆହୁରି ବି ଝିଅମାନେ ଆହୁରି କ'ଣ ଅବସ୍ଥା ହେଇଥାନ୍ତା ମୋ ଜାଗାରେ ଆଉ କେଉଁ ଝିଅ ବି ଯଦି ଥିଲେ। ତାଙ୍କୁ ଲାଗୁଛି କି ସେମାନେ ଏମିତି ମିଛ ସତ କହିକି, ପ୍ରୋଫାଇଲ୍ ଦେଖେଇକି, ବାପା ମାଆଙ୍କର ମାନେ ଦେଖେଇକି କଲେଜ ଯାଇছে, ସେ ବହୁତ ଝିଅଙ୍କଠୁ ଏମିତି କରିକି ପଇସା ଖାଇବେ, ଚଳିବେ, ଏକ ନିଜେ କିଛି ବି କରିବେନି। ଆଜ୍ଞା, ସେ କିଛି ବି କରୁନାହାନ୍ତି। ମାସ ହେଲା ସେ ମୋ ପଇସାରେ ଖାଉଛନ୍ତି, ଚଳୁଛନ୍ତି। ମୋତେ କହୁଛନ୍ତି ମୋ ଆକାଉଣ୍ଟ ବ୍ଲକ୍ ହେଇଯାଇଛି, ଆକାଉଣ୍ଟ ଅନବ୍ଲକ୍ ହେଲା ପରେ RBI ବାଲା କରିଦେଇଛନ୍ତି, ମୁଁ ତୋତେ ପଇସା ଦେଇଦେବି, ତୁ ଟିକେ ଦେଇଥା ଏବେ ବୋଲି କହି।
ପୂର୍ବରୁ ଏକାଧିକ ଯୁବତୀ ଓ ମହିଳାଙ୍କ ସହ ଏପରି ଫ୍ରଡ୍ କରିଥିବା ଜଣାପଡ଼ିଛି। ସେପଟେ ଠକେଇର ଶିକାର ଯୁବତୀ ନ୍ୟାୟ ପାଇଁ ଚନ୍ଦ୍ରଶେଖରପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏ ମାମଲାରେ ପୋଲିସ ତଦନ୍ତ କରି ରସିକିଆ ହାତରେ ହାତକଡ଼ି ପକାଇଛି। ଏବେ ଏକାଧିକ ଯୁବତୀଙ୍କୁ ମିଛ ପ୍ରେମ ଜାଲରେ ଫସାଇ ଠକିଥିବା ଜଣାପଡ଼ିଛି।
ଦେଖନ୍ତୁ, ଗତକାଲି ଚନ୍ଦ୍ରଶେଖରପୁର ପୋଲିସ ଗୋଟେ ଫ୍ରଡ଼କୁ ଗିରଫ କରିଛି। ସେଇ ଫ୍ରଡ଼୍ ବ୍ୟକ୍ତି ନାମରେ ବହୁ ମାମଲା ଅଛି। ଆମେ ଯେତେବେଳେ ଇନଭେଷ୍ଟିଗେସନରେ ଜାଣିବାକୁ ପାଇଲୁ ଯେ ଏଇ ବ୍ୟକ୍ତି ମ୍ୟାଟ୍ରିମୋନିଆଲ ଯେତେ ସାଇଟ୍ ଗୁଡ଼ାକ ଅଛି, ସେଠି ନିଜକୁ ଅବିବାହିତ ବୋଲି ପରିଚିତ କରାଏ, ପରିଚୟ ଦେଇ ସେ ଅନ୍ୟାନ୍ୟ ମହିଳାମାନଙ୍କୁ ସେ ତାର ଟ୍ରାପ୍ କରେ ଏବଂ ତାଙ୍କୁ ଏକ୍ସପ୍ଲଏଟ୍ ମଧ୍ୟ କରିଛି, ବହୁତ ଫାଇନାନ୍ସିଆଲି ଆଣ୍ଡ ଫିଜିକାଲ ଏକ୍ସପ୍ଲଏଟେସନ୍ କରିଛି। ସେ ପ୍ରକାର ଗୋଟେ ମ୍ୟାଟର୍ ଆମକୁ ଆମ ହସ୍ତଗତ ହେଇଥିଲା କମ୍ପ୍ଲେଣ୍ଟ। ସେ ଆଧାରରେ ଇନଭେଷ୍ଟିଗେସନ୍ ପରେ ଆମେ ଗତକାଲି ଚନ୍ଦ୍ରଶେଖରପୁର PS ତାକୁ ଗିରଫ କଲୁ।
ଭୁବନେଶ୍ୱରରୁ ସୁଜ୍ଞାନୀ ସାହୁ, UBC Odia.